ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଖିବା। ତ ଚାଲ ପ୍ରଥମେ ଆମେ ପ୍ରଶ୍ନ 1ର ପ୍ରଶ୍ନଟିଏ ପଢ଼ିବା, ତାପରେ ତାର ଉତ୍ତର ଗୁଡ଼ାକ ଦେବା। ତ ଉତ୍ପାଦନକାରୀ କାରକ ଗୁଡ଼ିକ ପରସ୍ପର ଠାରୁ କିପରି ଭିନ୍ନ ଅଛନ୍ତି? ତୁମ ବହି ଅନ୍ତର୍ଗତ ପ୍ରଦତ୍ତ ପ୍ରଶ୍ନରେ ଉତ୍ପାଦନର କାରଣ ଗୁଡ଼ିକ ବା କାରକ ଗୁଡ଼ିକର ବର୍ଗୀକରଣ କରିବାରେ ତୁମେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଛ, ତା ବିଷୟରେ ଲେଖ ବୋଲି କହିଛି। ତ ଚାଲ ଆମେ ପ୍ରଶ୍ନଟିକୁ ଲେଖିବା ଆଉ ଉତ୍ତର ତାର ହେଲା। ତ ଉତ୍ତରଟି ହେଇଛି, ଉତ୍ପାଦନର ଚାରୋଟି କାରକ ନିମ୍ନ ମତେ ଆମେ ପରସ୍ପର ଠାରୁ ଭିନ୍ନ କିପରି ଅଛି ତା ବିଷୟରେ ଆମେ ଲେଖିବା। ତ ଭୂମି ପ୍ରଥମେ ଅଛି, ଯେମିତି ଏହା ପ୍ରାକୃତିକ ମାଗଣା ଦାନ। ତ ଭୂମି ଆମକୁ ପ୍ରକୃତି ହିଁ ଦେଇଥାଏ ହେଲା, ଓ ସ୍ଥାବର, କାହିଁକି ନା ଜମି ଆଉ ଜଳ ଏଇଟା ସବୁ ପ୍ରକୃତିରେ ହିଁ ମିଳିଥାଏ। ତାପରେ ଆଉ ଗୋଟେ ଅଛି ଶ୍ରମ। ତ ଏହା ମଣିଷର ଶାରୀରିକ ଓ ମାନସିକ ପରିଶ୍ରମରୁ ହିଁ ଶ୍ରମ ହୋଇଥାଏ। ତାପରେ ଆଉ ଗୋଟେ ଅଛି ପୁଞ୍ଜି। ତ ଏହା ମଣିଷ ଦ୍ୱାରା ତିଆରି ସାଧନ ହୋଇଥାଏ, ଯେମିତି ମେସିନ୍, ଟଙ୍କା, ଏଇସବୁକୁ ଆମେ ପୁଞ୍ଜି ବୋଲି କହିଥାଉ। ସେମିତି ଯଦି କହିବା ତାହେଲେ ଆଉ ଗୋଟେ ଅଛି ଔଦ୍ୟୋଗିକତା। ତ ଏହା ଅନ୍ୟ ତିନୋଟି କାରକକୁ ଏକାଠି କରି ବିପଦ ଉଠାଇଥାଏ। ତ ଏଇ ତିନିଟିର କାମ ଔଦ୍ୟୋଗିକତାରେ କରିଥାଏ, ଭୂମି, ଶ୍ରମ ଆଉ ପୁଞ୍ଜିକୁ। ତ ବର୍ଗୀକରଣରେ ଅସୁବିଧା କ'ଣ ହୋଇଥାଏ ତାହା ମଧ୍ୟ ଜାଣିବା। ତ କେତେକ ସମୟରେ ଗୋଟିଏ ସମ୍ବଳକୁ ନିର୍ଦ୍ଦିଷ୍ଟ କାରକରେ ରଖିବା କଷ୍ଟକର ହୋଇଥାଏ। ଯେମିତି ଜଣେ ଡାକ୍ତର ବା ଇଞ୍ଜିନିୟରଙ୍କର ଜ୍ଞାନ ଶ୍ରମ ଅନ୍ତର୍ଗତ ନା ସେମାନଙ୍କ ଶିକ୍ଷାରେ ହୋଇଥିବା ନିବେଶ ଯୋଗୁଁ ତାହା ମାନବ ପୁଞ୍ଜି ଅନ୍ତର୍ଗତ ହୋଇଥାଏ, ସେଥିରେ ଆମକୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ତ ଏଇଟା ତମେ ଲେଖିପାରିବ ହେଲା। 1 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏଇଟା। ତ ତମ ଖାତା ଯଦି ଲେଖିନାହ ତାହେଲେ ଏଇଟା ସବୁ ଲେଖିନେବ ହେଲା, ମୁଁ ଯେତିକି ବି ପ୍ରଶ୍ନର ଉତ୍ତର କହିବି। ତାପରେ 2ର ପ୍ରଶ୍ନର ଉତ୍ତର ଦେଖିବା। ତ ମାନବ ପୁଞ୍ଜି ଭୌତିକ ପୁଞ୍ଜି ଠାରୁ କିପରି ଭିନ୍ନ ଅଟେ ତାହା ଆମେ ଜାଣିବା। ତ ଏଠାରେ ମୁଁ ଲେଖିଦେଇଛି ଦୁଇଟା ହେଲା, ଏଇଟା ପାର୍ଥକ୍ୟ ଦର୍ଶାଉ ଟାଇପର ହେବ ଆଉ। ତ ମାନବ ପୁଞ୍ଜିରେ ଏହା ମଣିଷର ଅନ୍ତର୍ନିହିତ ଜ୍ଞାନ, କୌଶଳ ଓ ସ୍ୱାସ୍ଥ୍ୟକୁ ବୁଝାଇଥାଏ, ଯଦି ଆମେ ମାନବ ପୁଞ୍ଜି କଥା କହିବା। ଆଉ ଯଦି ଆମେ ଭୌତିକ ପୁଞ୍ଜି କହିବା ତାହେଲେ ଏହା ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥିବା ନିର୍ଜୀବ ସାଧନ ଅଟେ, ଯେମିତି ମେସିନ୍, ବିଲ୍ଡିଂ, ଏସବୁକୁ ଆମେ ବୁଝେଇଥାଉ। ତାପରେ ଆମେ ମାନବ ପୁଞ୍ଜିକୁ ଯଦି ଦେଖିବା ତାହେଲେ ଏହାକୁ ଏହାର ମାଲିକ ବା ମଣିଷ ଠାରୁ ଅଲଗା କରାଯାଇପାରିବ ନାହିଁ, କାହିଁକି ନା ମାନବ ପୁଞ୍ଜିରେ ମାଲିକ ମଣିଷ ହିଁ ଥାଏ, ତ ସେଇଟାକୁ ଆମେ ଅଲଗା କରିପାରିବା ନାହିଁ। ହେଲେ ଯଦି ଭୌତିକ ପୁଞ୍ଜି ଦେଖିବା ତାହେଲେ ଏହା ମାଲିକ ଠାରୁ ସହଜରେ ଅଲଗା କରି ଆମେ ବିକ୍ରି ମଧ୍ୟ କରିପାରିବା। ତାପରେ ମାନବ ପୁଞ୍ଜିରେ ଦେଖିବା, ଏହା ସମୟ ସହିତ ଅଭ୍ୟାସ ଦ୍ୱାରା ବୃଦ୍ଧି ପାଏ। ଯଦି ମାନବ ପୁଞ୍ଜିର କଥା କହିବା ତାହେଲେ ଏଇଟା ସମୟ ସହିତ ହିଁ ଅଭ୍ୟାସ ଦ୍ୱାରା ବୃଦ୍ଧି ପାଇଥାଏ। ହେଲେ ଯଦି ଭୌତିକ ପୁଞ୍ଜିର କଥା କହିବା ତାହେଲେ ଏହା ବ୍ୟବହାର କଲେ ମଧ୍ୟ ସମୟ ସହିତ କ୍ଷୟ ହୋଇଥାଏ। ତ ଏଇଟା ଗୋଟେ ପାର୍ଥକ୍ୟ ଦର୍ଶାଅ, ତ ତମେ ଏମିତି ହିଁ ଲେଖିବ ହେଲା, ତଳକୁ ତଳ ଲେଖିବ ଆଉ। ତ ଏଇଟା ଥିଲା 2 ନମ୍ବର ପ୍ରଶ୍ନ ଉତ୍ତର। ତାପରେ ଆମେ ଆଗକୁ ବଢ଼ିବା। ତ 3 ନମ୍ବର ଅଛି, ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଲୋକଙ୍କର ଦକ୍ଷତା ଏବଂ ଜ୍ଞାନ ବିକାଶର କରିବାର ପଦ୍ଧତି କିପରି ପରିବର୍ତ୍ତିତ ହୋଇଛି ବୋଲି ତୁମେ ଭାବୁଛ? ତ ଏଇଟା ହେଉଛି ପ୍ରଶ୍ନ। ତ ଚାଲ ପ୍ରଶ୍ନ ଉତ୍ତର ଦେଖିବା। ତ ଉତ୍ତର ହେଇଯିବ, ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଜ୍ଞାନ ଓ ଦକ୍ଷତା ବିକାଶର ପଦ୍ଧତି ବହୁତ ସହଜ ଓ ଆଧୁନିକ ହୋଇପାରିଛି, ଯେମିତି ଡିଜିଟାଲ ଶିକ୍ଷା ହୋଇପାରିଛି। ତ ବର୍ତ୍ତମାନ ଲୋକେ ଘରେ ବସି ଇଣ୍ଟରନେଟ୍ ଦ୍ୱାରା, ୟୁଟ୍ୟୁବ୍ ଦ୍ୱାରା ଏବଂ ଅନଲାଇନ୍ କୋର୍ସ ମାଧ୍ୟମରେ ବିଶ୍ୱସ୍ତରୀୟ କୌଶଳ ଶିଖି ମଧ୍ୟ ପାରୁଛନ୍ତି। ତାପରେ ଲେଖିପାରିବ, ପ୍ରାକ୍ଟିକାଲ ସିମୁଲେସନ୍ ବି ହୋଇଥାଏ। ତ କମ୍ପ୍ୟୁଟର ସଫ୍ଟୱେୟାର ଏବଂ AI, ଯାହାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଥାଉ, ଏହାଙ୍କ ସାହାଯ୍ୟରେ ଜଟିଳ ମେସିନ୍ ଚଲାଇବା ବା କୋଡ଼ିଂ ଶିଖିବା ଅତି ସହଜ ହୋଇଥାଏ, ଯାହା ପୂର୍ବରୁ କେବଳ ବଡ଼ କାରଖାନାରେ ସମ୍ଭବ ହୋଇପାରୁଥିଲା। ତ ଏଇଟା ସବୁ ଲେଖିପାରିବ ହେଲା। ଏଇଟାର 3 ନମ୍ବର ପ୍ରଶ୍ନ ଉତ୍ତର ଏଇଟା। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ାକ। ତ ତୁମେ ଆଜି ଗୋଟିଏ ଦକ୍ଷତା ଶିଖିପାରିବ ବୋଲି ଭାବୁଛ କି? ତାହା କ'ଣ ଓ କାହିଁକି? ତ ଉତ୍ତରରେ ଆମ ହେଇଯିବ, ହଁ, ମୁଁ ଆଜି କମ୍ପ୍ୟୁଟର ପ୍ରୋଗ୍ରାମିଂ ବା ଡିଜିଟାଲ ମାର୍କେଟିଂ ଶିଖିପାରିବି। କାହିଁକି? ତ କାରଣ ବର୍ତ୍ତମାନର ସବୁ ବ୍ୟବସାୟ ଏବଂ ଚାକିରି ଡିଜିଟାଲ ମାଧ୍ୟମରେ ହେଇଛି। ତ ଏହି ଦକ୍ଷତା ଶିଖିବା ଦ୍ୱାରା ମୁଁ ଭବିଷ୍ୟତର ଆଧୁନିକ କାର୍ଯ୍ୟକ୍ଷେତ୍ର ପାଇଁ ନିଜକୁ ମୁଁ ପ୍ରସ୍ତୁତ ମଧ୍ୟ କରିପାରିବି। ତ ଏଇଟା 4 ନମ୍ବର ଉତ୍ତର ହେଇଯିବ। ତାପରେ ଦେଖିବା ଆମେ 5 ନମ୍ବର। ତ ଔଦ୍ୟୋଗିକତାକୁ ଉତ୍ପାଦନର ଚାଳକ ଶକ୍ତି ବୋଲି ତୁମେ ଭାବୁଛ କି? କାହିଁକି ବା କାହିଁକି ନୁହେଁ ତାହାକୁ ତୁମକୁ ଲେଖିବାକୁ ପଡ଼ିବ। ତ ତୁମେ ଉତ୍ତର ଲେଖିପାରିବ, ହଁ, ମୁଁ ଔଦ୍ୟୋଗିକତାକୁ ଉତ୍ପାଦନର ପ୍ରକୃତ ଚାଳକ ଶକ୍ତି ବୋଲି ଭାବୁଛି, କାରଣ ଭୂମି, ଶ୍ରମ ଏବଂ ପୁଞ୍ଜି ନିଜେ କୌଣସି ଉତ୍ପାଦନ କରିପାରିବେ ନାହିଁ।
ଜଣେ ଉଦ୍ୟୋଗୀ ହିଁ ନିଜର ସାହସ ଦ୍ୱାରା, ଚତୁରତା ଦ୍ୱାରା ଏବଂ ବିପଦ ଉଠାଇବାର କ୍ଷମତା ଦ୍ୱାରା ହିଁ ସବୁ ସାଧନକୁ ଏକତ୍ରିତ କରିଥାନ୍ତି ଏବଂ ଯୋଜନାବଦ୍ଧ ଭାବେ ଉତ୍ପାଦନ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ସେଥିପାଇଁ ସେ ହେଉଛନ୍ତି ମୁଖ୍ୟ ଚାଳକ। ତ ଏମିତି ତମେ ଲେଖିପାରିବ, ହେଲା। ଏଇଟା ହେଉଛି 5 ନମ୍ବର ଉତ୍ତର। ଯଦି ତମ ଖାତାରେ ଲେଖିନାହ, ତାହେଲେ ଖାତାରେ ଲେଖିନେବ, ହେଲା, ନୋଟ୍ ଗୁଡ଼ାକ। ତାପରେ ଆଗକୁ ଦେଖିବା, 6 ନମ୍ବର ପ୍ରଶ୍ନ ପଢ଼ିବା। ତ ଉତ୍ପାଦନ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ଶ୍ରମ ପରି ଅନ୍ୟ କାରକ ଗୁଡ଼ିକୁ ବଦଳାଇ ପାରିବ କି? ଏହା ଭଲ ନା ଖରାପ? ଏକ ଉଦାହରଣ ସାହାଯ୍ୟରେ ତୁମର ଉତ୍ତରକୁ ଯଥାର୍ଥ ବୋଲି ପ୍ରତିପାଦନ କର ବୋଲି କହିଛି। ତ ଏଇଟା ପ୍ରଶ୍ନ ଦେଇଛି, ତ ତାର ଉତ୍ତର ମଧ୍ୟ କରିବା, ହେଲା। ଚାଲ, ତ ଉତ୍ତରରେ ଲେଖିଦେବ, ହଁ, ପ୍ରଯୁକ୍ତି ବିଦ୍ୟା ଶ୍ରମ ପରି ଅନ୍ୟ କାରକ ଗୁଡ଼ିକର ସ୍ଥାନ ନେଇପାରିବ। ଏହାର ଉଭୟ ଭଲ ଏବଂ ଖରାପ ପ୍ରଭାବ ମଧ୍ୟ ରହିଥାଏ। ତ ଭଲ ପ୍ରଭାବ କ'ଣ ପଡ଼ିବ? ତ ଏହାଦ୍ୱାରା କାମ ଶୀଘ୍ର ହୋଇଥାଏ, ସମୟ ମଧ୍ୟ ବଞ୍ଚିଥାଏ ଏବଂ ଉତ୍ପାଦନ ବହୁ ଗୁଣ ମଧ୍ୟ ବୃଦ୍ଧି ପାଇଥାଏ। ହେଲେ ଯଦି ଆମେ ଖରାପ ପ୍ରଭାବକୁ ଦେଖିବା, ତାହେଲେ କମ୍ କୁଶଳୀ ଶ୍ରମିକମାନେ ମଧ୍ୟ କାମ ହରାଇ ବସି ବେକାରୀ ହୋଇପଡ଼ିବେ। ଯେମିତି ଆମେ ଉଦାହରଣରେ ଦେଖିପାରିବା ଯେ କୃଷି କ୍ଷେତ୍ରରେ ପୂର୍ବରୁ ଧାନ କାଟିବା ଓ ମେଞ୍ଚିବା ପାଇଁ 20ରୁ 30 ଜଣ ଶ୍ରମିକ ଲାଗୁଥିଲେ, କିନ୍ତୁ ଆଜି ଏକ କମ୍ବାଇନ୍ ହାର୍ଭେଷ୍ଟିଂ ମେସିନ୍ ଦ୍ୱାରା ମାତ୍ର କେଇ ଘଣ୍ଟାରେ ସେହି କାମ ଏକାକୀ କରିଦେଉଛି। ତ ଏହାଦ୍ୱାରା ଚାଷୀର ଲାଭ ହେଉଛି ସତ, କିନ୍ତୁ ଗରିବ ଦିନ ମଜୁରିଆ କାମ ହରାଉଛନ୍ତି। ତ ସେମାନେ ଦିନ ମଜୁରିଆ ମାନେ କାମ ଆଉ ପାଉନାହାନ୍ତି। ତ ଏଇଟା ହେଇଯିବ ପ୍ରଶ୍ନର ଉତ୍ତର। ତାପରେ ଆମେ ଦେଖିଦେବା 7 ନମ୍ବର ପ୍ରଶ୍ନ ଉତ୍ତର। ତ ପ୍ରଶ୍ନ ହେଇଯିବ, ମାନବ ପୁଞ୍ଜିକୁ ଶିକ୍ଷା ଓ ଦକ୍ଷତା ତାଲିମ କିପରି ପ୍ରଭାବିତ କରେ? ସେମାନେ ପରସ୍ପରର ବିକାଶ ବା ପରିପୂରକ ହୋଇପାରିବେ କି ବୋଲି କହିଛି। ତ ଆମେ ଉତ୍ତର ଦେଖିବା। ତ ଶିକ୍ଷା ଏବଂ ତାଲିମ ମାନବ ପୁଞ୍ଜିକୁ ସବୁଠାରୁ ଅଧିକ ପ୍ରଭାବିତ କରିଥାଏ। ଯଦି ଆମେ ଶିକ୍ଷା ଏବଂ ତାଲିମ କହିବା, ତାହେଲେ ଏଇଟା ମାନବ ପୁଞ୍ଜିକୁ ସବୁଠାରୁ ଅଧିକ ପ୍ରଭାବିତ କରିଥାଏ। ଏହା ଜଣେ ସାଧାରଣ ମଣିଷକୁ ମଧ୍ୟ ମୂଲ୍ୟବାନ ଆର୍ଥିକ ଓ ସମ୍ବଳରେ ପରିଣତ କରିଥାଏ ଏବଂ ତାର ଉତ୍ପାଦନ କ୍ଷମତା ମଧ୍ୟ ବଢ଼ାଇଥାଏ। ତ ପରସ୍ପର ପରିପୂରକ କେମିତି? ତ କହିବ ତମେ, ହଁ, ଶିକ୍ଷା ଓ ଦକ୍ଷତା ତାଲିମ ପରସ୍ପରର ପରିପୂରକ ଥାନ୍ତି। ଶିକ୍ଷା ମଣିଷକୁ ମୌଳିକ ଜ୍ଞାନ ଓ ଚିନ୍ତା କରିବାର ଶକ୍ତି ମଧ୍ୟ ଦେଇଥାଏ ଏବଂ ତାଲିମ ତାହାକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବାର ବ୍ୟବହାରିକ କୌଶଳ ମଧ୍ୟ ଶିଖାଇଥାଏ। ତ ଦୁଇଟି ଯାକ ମିଶିଲେ ହିଁ ମାନବ ପୁଞ୍ଜିର ସମ୍ପୂର୍ଣ୍ଣ ବିକାଶ ସମ୍ଭବ ହୋଇଥାଏ। ତ ତମେ ଏଇସବୁ ପ୍ରଶ୍ନ ଗୁଡ଼ାକ ମୁଁ ଭଲ ଭାବେ ଲେଖିଦେଇଛି, ତ ତମେ ଏଇଟାକୁ ସବୁ ତମ ଖାତାରେ ଲେଖିପାରିବ, ହେଲା। ତାପରେ ଚାଲ ଆମେ ଆଗକୁ ଦେଖିବା। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। ତ ଏଇଟା ଗୋଟିଏ ଲଙ୍ଗ କୋଶ୍ଚିନ୍, ହେଲା। ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଏବେ ଆସିବ, ତ ତମେ ଏଇଟା ସବୁ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଶ୍ନ ଦେଖିବା। ତ ଧରନ୍ତୁ ଆପଣ ଏକ ପାଣି ବୋତଲ ଉତ୍ପାଦନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ସେଥିପାଇଁ କି ପ୍ରକାର ସାଧନ ଆବଶ୍ୟକ ପଡ଼ିବ? ସେଗୁଡ଼ିକୁ ଆପଣ କିପରି ପାଇବେ? ମନେ କରନ୍ତୁ ଗୋଟିଏ ସାଧନ ଆପଣ ପାଇଲେ ନାହିଁ, ତାହା ଆପଣଙ୍କ ବ୍ୟବସାୟକୁ କିପରି ପ୍ରଭାବିତ କରିବ? ଏଇଟା ସବୁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛି, ହେଲା। ତ ତାର ଉତ୍ତର ମୁଁ ଲେଖିଦେଇଛି, ଚାଲ ଦେଖିବା। ତ ଉତ୍ତରଟି ହେଇଯିବ, ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଉତ୍ପାଦନର ଚାରୋଟି ଯାକ ମୁଖ୍ୟ କାରକ ବା ସାବଧାନର ଆବଶ୍ୟକତା ପଡ଼ିବ। ତ ଏହାର ବିବରଣୀ ଆମେ ଦେଖିଛୁ, ତଳେ ଲେଖା ହୋଇଛି। ତ ଆମେ ଲେଖିପାରିବା ଏଥିରେ ଆବଶ୍ୟକ ସାଧନ ଏବଂ ସେଗୁଡ଼ିକ ପାଇବାର ଉପାୟ। ତ ପ୍ରଥମେ ତ ଆମକୁ ଭୂମି ଦରକାର। ତ କ'ଣ ଆବଶ୍ୟକ? ଯେମିତି ଫ୍ୟାକ୍ଟ୍ରି ବା କାରଖାନା ବସାଇବା ପାଇଁ ଜାଗା ଦରକାର ଓ ପ୍ରଚୁର ପରିମାଣରେ ସ୍ୱଚ୍ଛ ଜଳ ଏବଂ ବିଦ୍ୟୁତ ଶକ୍ତି ଦରକାର। କିପରି ଆମେ ପାଇବା? ତ ଏକ ଶିଳ୍ପାଞ୍ଚଳରେ ଜମି କିମ୍ବା କୋଠା ଭଡ଼ାରେ ନେଇ ଏବଂ ସରକାରୀ ସଂସ୍ଥାରୁ ପାଣି ଓ ବିଜୁଳି ସଂଯୋଗ ଆଣି ଏହା ପାଇହେବ। ତାପରେ ଶ୍ରମ ଲାଗିବ, ଲେବର ଯେଉଁଟା କହୁଛୁ। ତ କ'ଣ ଆବଶ୍ୟକ ପଡ଼ିବ? ତ ମେସିନ୍ ଚଳାଇବା ପାଇଁ କୁଶଳୀ ଇଞ୍ଜିନିୟରିଂ ଓ ଟେକ୍ନିସିଆନ୍ ଏବଂ ବୋତଲ ପ୍ୟାକିଂ ଓ ପରିବହନ ପାଇଁ ଅଣକୁଶଳୀ ଶ୍ରମିକ ମଧ୍ୟ ଦରକାର। କିପରି ପାଇବେ? ତ ସ୍ଥାନୀୟ ଅଞ୍ଚଳରୁ ବିଜ୍ଞାପନ ବା ଏଜେନ୍ସି ମାଧ୍ୟମରେ ଦରମା ଭିତ୍ତିରେ ଶ୍ରମିକ ନିଯୁକ୍ତି କରି ପାଇହେବ। ତାପରେ ଅଛି ପୁଞ୍ଜି। ତ କ'ଣ ଆବଶ୍ୟକ ହୋଇଥାଏ ପୁଞ୍ଜିର? ତ ଏଇଟା ହେଉଛି ସ୍ଥାୟୀ ପୁଞ୍ଜି, ହେଲା, ପୁଞ୍ଜି ଗୁଡ଼ାକ। ତ ଏଥିରେ ବୋତଲ ତିଆରି ମେସିନ୍, ଫିଲ୍ଟର ପ୍ଲାଣ୍ଟ ଏବଂ ଡେଲିଭରି ଗାଡ଼ି ସବୁ ଲାଗିବ। ତ କାର୍ଯ୍ୟକାରୀ ପୁଞ୍ଜିର ଯଦି କଥା କହିବା, ତାହେଲେ ପ୍ଲାଷ୍ଟିକ ଦାନା, ବୋତଲ କ୍ୟାପ୍, ଷ୍ଟିକର ଏବଂ ଦୈନନ୍ଦିନ ଖର୍ଚ୍ଚ ପାଇଁ ନଗଦ ଟଙ୍କା ମଧ୍ୟ ଲାଗିବ। ତ ଏଇ ଦୁଇଟା କେମିତି ପାଇବା? ତ ନିଜ ସଞ୍ଚିତ ଅର୍ଥ ବ୍ୟବହାର କରି କିମ୍ବା ବ୍ୟାଙ୍କରୁ ବ୍ୟବସାୟିକ ଋଣ ନେଇ ଏହା ତମେ ପାଇହେବ। ତାପରେ ଔଦ୍ୟୋଗିକତା ମଧ୍ୟ ଦରକାର। ତ କ'ଣ ଆବଶ୍ୟକ ପଡ଼ିଥାଏ? ତ ବ୍ୟବସାୟର ସମ୍ପୂର୍ଣ୍ଣ ଯୋଜନା, ପରିଚାଳନା କ୍ଷମତା ଏବଂ ବଜାରରେ ବୋତଲ ବିକ୍ରି କରିବାର କୌଶଳ ଥାଏ ଔଦ୍ୟୋଗିକତାରେ। ତ କିପରି ପାଇବେ? ତ ତ ଜଣେ ଉଦ୍ୟୋଗୀ ଭାବେ ଏହି ଦାୟିତ୍ୱ ମୁଁ ନିଜେ ହିଁ ବହନ କରିବି। ତ ଏମିତି ସବୁ ଲେଖିପାରିବ, ହେଲା। ତାପରେ ଆମେ ଦେଖିବା ଖର। ଖର ପ୍ରଶ୍ନ କ'ଣ ଅଛି? ଗୋଟିଏ ସାଧନ ନ ମିଳିଲେ ବ୍ୟବସାୟ ଉପରେ ପ୍ରଭାବ କ'ଣ ପଡ଼ିଥାଏ, ତାହା ମଧ୍ୟ ଲେଖିବ ବୋଲି କହୁଛି। ତ ଚାଲ ଦେଖିବା ଆଉ ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। ତ ଯଦି ଏହିସବୁ ସାଧନ ମଧ୍ୟରୁ ମୋତେ କୌଣସି ଗୋଟିଏ ସାଧନ, ଧରନ୍ତୁ ଆମେ କାର୍ଯ୍ୟକାରୀ ପୁଞ୍ଜି ବା କଞ୍ଚାମାଲ ଯଦି ନ ମିଳେ, ତେବେ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥାଏ। ତ ଏଥିରେ କ'ଣ ହେବ? ଆର୍ଥିକ କ୍ଷତି ହେବ। ଯେମିତି ଉତ୍ପାଦନ ବନ୍ଦ ରହିଲେ ମଧ୍ୟ କାରଖାନାର ଭଡ଼ା ଏବଂ ଶ୍ରମିକଙ୍କ ଦରମା ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ବହୁତ ବଡ଼ ଆର୍ଥିକ କ୍ଷତି ହେବ। ତ ଏଥିରେ ବଜାର ସୁନାମ ନଷ୍ଟ ବି ହୋଇପାରିବ। ସମୟ ଅନୁସାରେ ଗ୍ରାହକ ବା ଦୋକାନୀମାନଙ୍କୁ ପାଣି ବୋତଲ ଯୋଗାଇ ନ ପାରିଲେ ବଜାରରେ ବ୍ୟବସାୟର ବିଶ୍ୱସନୀୟତା ନଷ୍ଟ ହୋଇଯିବ ଏବଂ ପ୍ରତିଯୋଗୀମାନେ ଏହାର ଫାଇଦା ମଧ୍ୟ ଉଠାଇ ନେବେ। ତାପରେ ଏଟାର ନିଷ୍କର୍ଷ କ'ଣ ହେବ ବା ଫଳାଫଳ ଗୁଡ଼ାକ? ତ ଉତ୍ପାଦନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ଚାରୋଟି ଯାକ କାରକର ସମାନ ଗୁରୁତ୍ୱ ରହିଅଛି। କୌଣସି ଗୋଟିକର ଅନୁପସ୍ଥିତି ବ୍ୟବସାୟକୁ ବୁଡ଼ାଇ ମଧ୍ୟ ଦେଇପାରେ। ତ ଏଇଟା ହେଇଯିବ ତମର 8 ନମ୍ବର ପ୍ରଶ୍ନର ଉତ୍ତର, ହେଲା। ତ ଏଇଟା ତମକୁ ସବୁ ଲେଖିବାକୁ ପଡ଼ିବ। ତାପରେ ଆମେ ଆଗକୁ ଯିବା, 9 ନମ୍ବର ପ୍ରଶ୍ନ। ତ ଏଇଟା ଗୋଟିଏ ପ୍ରଶ୍ନର ଉତ୍ତର, ହେଲା। ଏତିକି ଯାକ ଅଛି ସବୁଟା। 8 ନମ୍ବର ପ୍ରଶ୍ନର ଉତ୍ତର ଏଇଟା ଗୋଟିଏ ପେଜ୍, ହେଲା। ତ ସବୁ ତମକୁ ଲେଖିବାକୁ ପଡ଼ିବ। ତ ଚାଲ ଆମେ ଆଗକୁ ଦେଖିବା ଆଉ। ତ 9 ନମ୍ବର ପ୍ରଶ୍ନକୁ ଦେଖିବା। ଏଇଟା ବି ଗୋଟିଏ ପେଜ୍ ହିଁ ଅଛି, ହେଲା। ଯେତିକି ମୁଁ ଦେଖେଇଛି ସେତିକି ସବୁ ଲେଖିବାକୁ ପଡ଼ିବ। ତ ଚାଲ, ପ୍ରଶ୍ନ କାହିଁକି ନା ବଡ଼ ବଡ଼ ଅଛି, ସେଇଥିପାଇଁ ଉତ୍ତର ମଧ୍ୟ ବଡ଼ ବଡ଼ ହେବାକୁ ଯାଉଛି। ତ ଦେଖିବା ଚାଲ ଆଉ। ତ ପ୍ରଶ୍ନ ହେଇଯିବ, ବ୍ୟବସାୟ ପାଇଁ ପ୍ରେରଣା, ସୁଯୋଗ ଓ ଆହ୍ୱାନ ଗୁଡ଼ିକୁ ବୁଝିବା ପାଇଁ ଜଣେ ଉଦ୍ୟୋଗୀ କିମ୍ବା ବ୍ୟବସାୟୀଙ୍କ ସାକ୍ଷାତକାର ନେଇ ନିଅ ବୋଲି କହୁଛି। ଏଇଟା ଗୋଟିଏ ପ୍ରକଳ୍ପ ଗୁଡ଼ାକ, ହେଲା। ତମେ ନିଜେ ହିଁ କରିବ। ସେଇଟା ମୁଁ ଲେଖି ବି ଦେଇଛି, ତମେ ଏଇ ପାଶରେ ତମେ କରିପାରିବ। ତୁମେ ଦୁଇ ଦୁଇ ଜଣ ହୋଇ ସୂଚନା ସଂଗ୍ରହ ନିମିତ୍ତ ପ୍ରଶ୍ନୋତ୍ତରୀ ତିଆରି କରିବ ଏବଂ ମିଳିଥିବା ସୂଚନାକୁ ଯାଞ୍ଚ ବା 5 ଶିକ୍ଷା ଲାଭ କଲ ତାହା ଅନ୍ୟମାନଙ୍କ ସହ ଆଲୋଚନା କର ବୋଲି କହିଛି। ତ ଚାଲ ଦେଖିବା ଏଇ ପ୍ରଶ୍ନର ଉତ୍ତର କ'ଣ ହେଇଯିବ। ତ ଉତ୍ତର ହେଇଯିବ, ଏହି କାର୍ଯ୍ୟ ପାଇଁ ଆମେ ଆମ ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ବ୍ୟବସାୟୀ, ଯେପରିକି ଜଣେ ଗ୍ରୋସରୀ ଷ୍ଟୋର ମାଲିକ ବା କ୍ଷୁଦ୍ର ଶିଳ୍ପୋଦ୍ୟୋଗୀଙ୍କ ସାକ୍ଷାତକାର ନେବା ପାଇଁ ଏକ ପ୍ରଶ୍ନୋତ୍ତରୀ ପ୍ରସ୍ତୁତ କରିଛୁ। ଏହା ଆମେ ନିମ୍ନରେ ଲେଖାଯାଇଛି, ସେଇଟାକୁ ଦେଖିବା। ତ ପ୍ରଥମେ ତ ଆମେ ସାକ୍ଷାତକାର ପାଇଁ ପ୍ରଶ୍ନୋତ୍ତରୀ ତିଆରି କରିଛୁ। ଯେମିତି କୋଶ୍ଚିନ୍ କ'ଣ ହେଇଯିବ? ତ ପ୍ରଥମେ ତ ପ୍ରେରଣା ନେବା। ତ ଆପଣଙ୍କୁ ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରେରଣା କେଉଁଠାରୁ ମିଳିଲା, ଆପଣ ଚାକିରି ନକରି ବ୍ୟବସାୟ କାହିଁକି ବାଛିଲେ, ତାହା ମଧ୍ୟ କରିବାକୁ ପଡ଼ିଥାଏ। ଏଇଟା ହୋଇଯିବ ପ୍ରଶ୍ନ। ତାପରେ ଆମକୁ ସୁଯୋଗ। ତ ଆପଣ କେମିତି ଜାଣିଲେ ଯେ ଏହି ବଜାରର ଆପଣଙ୍କ ବ୍ୟବସାୟ ପାଇଁ ସୁଯୋଗ ଅଛି? ଆରମ୍ଭ କରିବା ସମୟରେ ଆପଣ ଗ୍ରାହକଙ୍କ କେଉଁ ଆବଶ୍ୟକତାକୁ ଲକ୍ଷ୍ୟ କରିଥିଲେ? ଏଇଟା ସବୁ ପଚାରିବାର ଅଛି, ହେଲା। ତ ଏଇଟା ସାକ୍ଷାତକାର ପାଇଁ ପ୍ରଶ୍ନୋତ୍ତରୀ ମୁଁ ଏଇଟା ଲେଖିଦେଇଛି। ତ ଉତ୍ତରରେ ତମେ ଏଇଟା ସବୁ ଏମିତି ହିଁ ଲେଖିବ। ତାପରେ ଆହ୍ୱାନ ମଧ୍ୟ ଅଛି। ବ୍ୟବସାୟ ଆରମ୍ଭ କରିବା ସମୟରେ ଏବଂ ବର୍ତ୍ତମାନ ଆପଣ କେଉଁ କେଉଁ ମୁଖ୍ୟ ଆହ୍ୱାନ ବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେପରିକି ପୁଞ୍ଜି ଅଭାବ ବା ପ୍ରତିଯୋଗିତା କିମ୍ବା ଶ୍ରମିକ ସମସ୍ୟା, ଏଇଟା ସବୁ ତୁମ ପାଇଁ ଆହ୍ୱାନ ହେଇପାରିବ। ତାପରେ ପରିଚାଳନା କେମିତି କରିବା? ତ ଆପଣ ଉତ୍ପାଦନର ବିଭିନ୍ନ କାରକ, ଯେମିତି ଭୂମି, ଶ୍ରମ, ପୁଞ୍ଜି, ଏସବୁକୁ କିପରି ସନ୍ତୁଳିତ ଭାବେ ପରିଚାଳନା କରିବେ, ଏଇଟା ତମେ ପଚାରିପାରିବ। ତାପରେ ଅଛି ଉପଦେଶ ବା ଆଡ଼ଭାଇସ୍। ଆମ ଭଳି ଛାତ୍ରଛାତ୍ରୀ ଯଦି ଭବିଷ୍ୟତରେ ଉଦ୍ୟୋଗୀ ହେବାକୁ ଚାହାନ୍ତି, ତେବେ ଆପଣଙ୍କର ମୁଖ୍ୟ ଉପଦେଶ କ'ଣ ରହିବ, ଏଇଟା ମଧ୍ୟ ଲେଖିବ। ତ ଏଇଟା ଯେହେତୁ ପାଞ୍ଚଟି ଏଇଟା ଯେଉଁଟା ପଏଣ୍ଟ କହିଲି ମୁଁ, ଏଇଟା ତୁମର ସାକ୍ଷାତକାର ପାଇଁ ପ୍ରଶ୍ନୋତ୍ତରୀ ହେଇଯିବ, ହେଲା। କାହିଁକିନା ତୁମକୁ ପ୍ରଶ୍ନୋତ୍ତରୀ କରିବା ପାଇଁ କହିଛି। ତ ଏଇଟା ସବୁ ଲେଖିବ 5 ପଏଣ୍ଟ। ତାପରେ ଆମେ ସାକ୍ଷାତକାରରୁ ମିଳୁଥିବା ସୂଚନା ଏବଂ ଶିକ୍ଷା। ତ ଏଇଟା ତ ଆମେ ପ୍ରଶ୍ନ କରିଦେଲୁ, ହେଲା। ତ ପ୍ରଶ୍ନରୁ କ'ଣ କ'ଣ ଆମକୁ ମିଳୁଛି, ହେଲା, ସୂଚନା ବା ଶିକ୍ଷା, ତାହା ମଧ୍ୟ ଆମେ ଦେଖିବା। ତ ଏଇଟା ସବୁ ଲେଖିବ। ତ ସାକ୍ଷାତକାରରୁ ମିଳିଥିବା ତଥ୍ୟରୁ ଆମେ ଦଳଗତ ଭାବେ ଆଲୋଚନା କରିଲୁ ଆଉ ନିମ୍ନଲିଖିତ ମୁଖ୍ୟ ଶିକ୍ଷା ଲାଭ କଲୁ। ତ ଯେଉଁଟା ମୁଁ ପ୍ରଶ୍ନ କରେ କହିଲି, ପ୍ରଶ୍ନ ସାକ୍ଷାତକାର ପାଇଁ ପ୍ରଶ୍ନୋତ୍ତରୀରେ, ସେଇଟା ସାକ୍ଷାତକାରରୁ କେଉଁଟା ଆମେ ଶିକ୍ଷା ପାଇଲୁ ତାହା ମଧ୍ୟ ଦେଖିବା। ତ ସାକ୍ଷାତକାରରୁ ମିଳିଥିବା ତଥ୍ୟକୁ ଆମେ ଦଳଗତ ଭାବେ ଆମେ ଆଲୋଚନା କରି ଆମେ ମୁଖ୍ୟ ଶିକ୍ଷା ଲାଭ କଲୁ, ଯେମିତି ଆତ୍ମନିର୍ଭରଶୀଳତାର ପ୍ରେରଣା। ଜଣେ ଉଦ୍ୟୋଗୀଙ୍କ ପାଇଁ ସବୁଠାରୁ ବଡ଼ ପ୍ରେରଣା ହେଉଛି ନିଜ ନିଜର ମାଲିକ ହେବା ଏବଂ ଅନ୍ୟମାନଙ୍କ ପାଇଁ କର୍ମସଂସ୍ଥାନ ବା ଚାକିରି ସୃଷ୍ଟି କରିବା। ତାପରେ ଅଛି ବଜାରର ଚାହିଦା ଚିହ୍ନଟ କରିବା।
ତ ବ୍ୟବସାୟରେ ସଫଳ ହେବାକୁ ହେଲେ ଆଖପାଖର ଲୋକଙ୍କର ସମସ୍ୟା ବା ଚାହିଦାକୁ ବୁଝିବାକୁ ପଡ଼ିଥାଏ। ଯିଏ ସଠିକ୍ ସମୟରେ ବଜାରର ସୁଯୋଗକୁ ଚିହ୍ନିପାରେ, ସେ ହିଁ ସଫଳ ଉଦ୍ୟୋଗୀ ହୋଇଥାଏ। ତାପରେ ଧୈର୍ଯ୍ୟ ଓ ବିପଦ ଉଠାଇବା କ୍ଷମତା। ବ୍ୟବସାୟ ସବୁବେଳେ ସମାନ ଚାଲିତ ନଥାଏ। ହେଲେ କ୍ଷତି ସମୟରେ ମଧ୍ୟ ଧୈର୍ଯ୍ୟ ନ ହରାଇ ଆହ୍ୱାନର ସାମ୍ନା କରିବା ଏବଂ ନୂଆ ରଣନୀତି ତିଆରି କରିବା ହିଁ ଜଣେ ବ୍ୟବସାୟୀଙ୍କ ପ୍ରକୃତ କୌଶଳ ହୋଇଥାଏ। ତାପରେ ଆମେ ନିଷ୍କର୍ଷ ଦେଖିବା। ତ ଏହି କାର୍ଯ୍ୟରୁ ଆମେ ଶିଖିଲୁ ଯେ କେବଳ ପୁସ୍ତକଗତ ଜ୍ଞାନ ବ୍ୟବସାୟ ପାଇଁ ଯଥେଷ୍ଟ ନୁହେଁ। ବାସ୍ତବ ଦୁନିଆରେ ବ୍ୟବସାୟ ଚଳାଇବା ପାଇଁ ବ୍ୟବହାରିକ ଦକ୍ଷତା, ନିଷ୍ପତ୍ତି ନେବାର କ୍ଷମତା ଏବଂ ମାନସିକ ଦୃଢ଼ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ଏଇଟା ହେଇଯିବ 9ର ପ୍ରଶ୍ନର ଉତ୍ତର ଗୁଡ଼ାକ। ତାପରେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ। ତ ନିଜକୁ ଜଣେ ଅର୍ଥନୀତିଜ୍ଞ ବୋଲି ଚିନ୍ତା କରିବ ତମେ, ଆଉ ପରିସ୍ଥିତିରେ ପରିବର୍ତ୍ତନ ହେଲେ ଆମ ରୋଷ୍ଟେଡ ଚଣା ବ୍ୟବସାୟରେ କ'ଣ ଘଟିପାରେ ବୋଲି ଭାବୁଛ ଅନୁସନ୍ଧାନ କରିବ। ଯଦି ତୁମେ ସେଠାରେ ମାଲିକ ହୋଇଥାନ୍ତ, ତାହେଲେ ତମେ କ'ଣ କରିଥାନ୍ତ ସେ ପରିସ୍ଥିତିରେ ବୋଲି ପ୍ରଶ୍ନ ପଚାରିଛି। ତ ଚାଲ ଆମେ ଦେଖିବା। ଆଉ ଉତ୍ତର ତମେ ଲେଖିବ, ଜଣେ ଅର୍ଥନୀତିଜ୍ଞ ଏବଂ ଆମ ରୋଷ୍ଟେଡ ଚଣା ବ୍ୟବସାୟିକ ମାଲିକ ଭାବେ ଅଲଗା ଅଲଗା ପରିସ୍ଥିତିରେ ମୋର ନିଷ୍ପତ୍ତି ନିମ୍ନମତେ ହୋଇପାରିବ। ଯେମିତି ମନେକର ତୁମ ଯୋଜନାବଦ୍ଧ ଘରର ଭଡ଼ା ହଠାତ୍ ଦ୍ୱିଗୁଣିତ ହୋଇଗଲା, ତେବେ ତୁମେ ଏହି ସର୍ତ୍ତ ପୂରଣ କରିବା ପାଇଁ ପରିବେଷିତ ଖାଦ୍ୟର ମୂଲ୍ୟ ବୃଦ୍ଧି କରିପାରିବ କି? ଯେମିତି ଉତ୍ତର ଯଦି ଦେଖିବା, ତାହେଲେ ହଁ, ମୋତେ ସାମାନ୍ୟ ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିବ, କାରଣ ଭଡ଼ା ବଢ଼ିବା ଦ୍ୱାରା ଉତ୍ପାଦନ ଖର୍ଚ୍ଚ ବଢ଼ିଯିବ। କିନ୍ତୁ ମୂଲ୍ୟ ଏଭଳି ଭାବରେ ବଢ଼ାଇବି ଯେପରି ଗ୍ରାହକମାନେ ଦୂରେଇ ଯିବେ ନାହିଁ। ତ ଏଇଟା କ ନମ୍ବର ପ୍ରଶ୍ନର ଉତ୍ତର। କ ନମ୍ବର ପଚାରିଛି, ମନେକର ତୁମେ ଯୋଜନାବଦ୍ଧ ଘରର ଭଡ଼ା ହଠାତ୍ ଦ୍ୱିଗୁଣିତ ହୋଇଗଲେ ତମେ କ'ଣ କରିବ ବୋଲି କହିଛି। ଯାହା ମୁଁ ଏବେ ଉତ୍ତର ଦେଇଦେଲି ଯେ ତମେ କହିବ, ହଁ, ମୋତେ ସାମାନ୍ୟ ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିବ, କାରଣ ଭଡ଼ା ବଢ଼ିବା ଦ୍ୱାରା ଉତ୍ପାଦନ ଖର୍ଚ୍ଚ ବଢ଼ିଯିବ। କିନ୍ତୁ ମୂଲ୍ୟ ଏଭଳି ଭାବରେ ତମେ ବଢ଼ାଇବ ଯେପରି ଗ୍ରାହକମାନେ ମଧ୍ୟ ଜାଣିପାରିବେ ନାହିଁ। ତାପରେ ଲେଖିବ, ତୁମେ ଆଉ ଗୋଟିଏ ଶସ୍ତା ସ୍ଥାନ ଖୋଜିବ କି ବୋଲି କହୁଛି। ତ ତମେ କହିବ, ହଁ, ଯଦି ବର୍ତ୍ତମାନର ସ୍ଥାନ ଅପେକ୍ଷା ଅନ୍ୟ ଏକ ଭଲ ଏବଂ ଶସ୍ତା ସ୍ଥାନ ଯଦି ମିଳିଥାଏ ଯେଉଁଠାରେ ଗ୍ରାହକ ସହଜରେ ଆସିପାରିବେ, ତେବେ ମୁଁ ସେଠାରୁ ବ୍ୟବସାୟ ସ୍ଥାନାନ୍ତରିତ କରିବାକୁ ଚେଷ୍ଟା କରିବି। ତାପରେ ପ୍ରଶ୍ନ କହିଛି, ଏହା ତୁମ ବ୍ୟବସାୟକୁ କିପରି ପ୍ରଭାବ ପକାଇବ? ତ ତମେ କହିବ, ଏହାଦ୍ୱାରା ମୋର ଲାଭର ପରିମାଣ କମିଯିବ। ଯଦି ମୁଁ ଦାମ ବଢ଼ାଏ ତେବେ ଗ୍ରାହକ କମିପାରନ୍ତି ଏବଂ ଯଦି ସ୍ଥାନ ବଦଳାଏ ତେବେ ପୁରୁଣା ଗ୍ରାହକଙ୍କୁ ହରାଇବାର ଭୟ ମଧ୍ୟ ଥାଏ। ତାପରେ ଆମେ 2 ନମ୍ବର ପ୍ରଶ୍ନ ଦେଖିବା। ଚଣା ଭାଜୁଥିବା ତୁମର ଜଣେ ସହାୟକ ହଠାତ୍ ଚାକିରି ଛାଡ଼ିଦେଲେ କ'ଣ କରିବ? ତ ଅବଶିଷ୍ଟ କର୍ମଚାରୀମାନେ କ'ଣ ସେହି କାମକୁ ସମାନ ଭାବରେ ପରିଚାଳନା କରିପାରିବେ ବୋଲି ପ୍ରଶ୍ନ ପଚାରୁଛି। ତ ତମର ଉତ୍ତର ହେଇଯିବ, ସ୍ୱଳ୍ପ ସମୟ ପାଇଁ ସେମାନେ ଅଧିକ ପରିଶ୍ରମ କରି କାମ ଚଲାଇ ନେଇପାରନ୍ତି, କିନ୍ତୁ ଦୀର୍ଘ ସମୟ ପାଇଁ ଏହାଦ୍ୱାରା କାମର ଚାପ ବଢ଼ିବ ଏବଂ ଉତ୍ପାଦନର ଗୁଣବତ୍ତା ମଧ୍ୟ ଖରାପ ହୋଇଯିବ। ତ ଆଉ ଗୋଟେ ପ୍ରଶ୍ନ ଅଛି, ତୁମେ କ'ଣ ଅଳ୍ପ ଦରମା ଦେଇ ନୂଆ କର୍ମଚାରୀ ନିଯୁକ୍ତି ଦେବ? ତ ଉତ୍ତର ହେଇଯିବ, ନା, କେବଳ ଅଳ୍ପ ଦରମା ଚକ୍କରରେ ଅଣକୁଶଳୀ କର୍ମଚାରୀ ରଖିଲେ ଚଣାର ସ୍ୱାଦ ଓ ମାନ ଖରାପ ହୋଇଯିବ। ମୁଁ ଜଣେ ଦକ୍ଷ କର୍ମଚାରୀଙ୍କୁ ଉପଯୁକ୍ତ ଦରମା ଦେଇ ରଖିବି, ଯାହାଦ୍ୱାରା ଗ୍ରାହକ ସନ୍ତୁଷ୍ଟ ମଧ୍ୟ ହୋଇପାରିବେ। ତାପରେ ଗରେ ପ୍ରଶ୍ନ ଅଛି, ତୁମ ଯୋଜନାବଦ୍ଧରେ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ପାଇଁ ତୁମେ ଏକ କ୍ଷୁଦ୍ର ଋଣ ନେଲ, ତ ତମେ କ'ଣ କରିବ? ତ ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ସହିତ ଗୁଣବତ୍ତାର ଉନ୍ନତି ହେବ କି ବୋଲି ପଚାରିଛି। ତ ଉତ୍ତର ହେଇଯିବ, ହଁ, ଆଧୁନିକ ରୋଷ୍ଟିଂ ମେସିନ୍ ବ୍ୟବହାର କଲେ ଚଣା ସମାନ ଭାବରେ ଏବଂ କମ୍ ସମୟରେ ଭାଜି ହେବ, ଯାହାଦ୍ୱାରା ଉତ୍ପାଦନ ବଢ଼ିବ ଏବଂ ସ୍ୱାଦ ମଧ୍ୟ ସବୁବେଳେ ସମାନ ରହିବ। ତ ଆଉ ଗୋଟେ ପ୍ରଶ୍ନ ହେବ, ଏହା ତୁମକୁ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚାଇବାରେ ସହାୟକ ହେବ କି ବୋଲି ପଚାରିଛି। ଉତ୍ତର କହିବ, ହଁ, ଅଧିକ ଉତ୍ପାଦନ ହେଲେ ମୁଁ ବଜାରରେ ବଡ଼ ଚାହିଦା ପୂରଣ କରିପାରିବି ଏବଂ ଆଖପାଖରେ ଅନ୍ୟ ଦୋକାନ ଗୁଡ଼ିକୁ ମଧ୍ୟ ଚଣା ଯୋଗାଇ ପାରିବି। ତାପରେ ପ୍ରଶ୍ନ ହେଇଯିବ, ମନେକର ତୁମ ପଡ଼ୋଶୀରେ ଅନ୍ୟ ଏକ ରୋଷ୍ଟେଡ ଚଣା ଦୋକାନ ଖୋଲିଲା, ତମେ କ'ଣ କରିବ? ତ ତୁମେ କିପରି ଗ୍ରାହକମାନଙ୍କୁ ଆକର୍ଷିତ କରିବ ଆଉ ପୁରୁଣା ଗ୍ରାହକମାନଙ୍କୁ ନିଜ ପାଖରେ ରଖିପାରିବ? ତ ଏଟା ଲେଖିବ ଉତ୍ତରରେ, ମୁଁ ମୋ ଚଣାର ସ୍ୱାଦ ଏବଂ ଗୁଣବତ୍ତା ସବୁଠାରୁ ଭଲ ରଖିବି, ଗ୍ରାହକମାନଙ୍କ ସହ ଭଲ ବ୍ୟବହାର କରିବି ଏବଂ ପ୍ୟାକିଂକୁ ଅଧିକ ସଫାସୁତୁରା ଓ ଆକର୍ଷଣୀୟ କରିବି, ଯାହାଦ୍ୱାରା ମୋ ପାଖରେ ପଡ଼ୋଶୀର ଯେତିକି ବି ଅଛନ୍ତି ଗ୍ରାହକ ସବୁ ଆସିପାରିବେ, ବା ପୁରୁଣା ଗ୍ରାହକ ବା ଯେଉଁଟା ଆମ ଗ୍ରାହକ ଆସୁଥିଲେ।
ତ ତୁମେ କ'ଣ ଉନ୍ନତ ସେବା ଦେଇ ମୂଲ୍ୟ ହ୍ରାସ ନକରି ନୂତନ ଜିନିଷ ପ୍ରଦାନ କରିପାରିବ ବୋଲି ପଚାରୁଛି। ତ ତୁମେ ଉତ୍ତର ଲେଖିପାରିବ, ହଁ, ମୁଁ ମୂଲ୍ୟ କମାଇବା ବଦଳରେ ଚଣାରେ ନୂଆ ଫ୍ଲେଭର ଯେମିତି ମସଲା ଚଣା, ହେଙ୍ଗୁ ଚଣା, ପୁଦିନା ଚଣା ଏସବୁ ଆରମ୍ଭ କରିପାରିବି ଏବଂ କିଛି ସ୍ପେଶିଆଲ ଡିସକାଉଣ୍ଟ ଅଫର୍ ମଧ୍ୟ ଦେଇ ଗ୍ରାହକମାନଙ୍କୁ ବାନ୍ଧି ରଖିପାରିବି। ତାପରେ ଅଛି ପ୍ରଶ୍ନ, ତ ବ୍ୟବସାୟକୁ ସହଜ ଓ ସୁଗମ କରିବା ସହିତ ଏହାର ଉନ୍ନତି ପାଇଁ କେଉଁ ସରକାରୀ ଆଇନ ବିଧି ନିୟମ ପରିବର୍ତ୍ତନ କରାଯିବା ଉଚିତ ବୋଲି ତୁମେ ଭାବୁଛ, ତାହା ତୁମେ କହିବ ବୋଲି କହୁଛି। ତ ଉତ୍ତର ଲେଖିବ, ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ନିମ୍ନଲିଖିତ ନିୟମ ସହଜ କରିବା ଉଚିତ। ଯେମିତି କ୍ଷୁଦ୍ର ଉଦ୍ୟୋଗ ପାଇଁ ଲାଇସେନ୍ସ ପ୍ରକ୍ରିୟା ସହଜ ଓ ସରଳ ହେବା ଦରକାର। କମ୍ ସୁଧ ଦରରେ ଏବଂ ବିନା କୌଣସି ଜଟିଳ କାଗଜପତ୍ରରେ ସରକାରୀ ବ୍ୟାଙ୍କରୁ ଋଣ ମିଳିବା ଉଚିତ। ଖାଦ୍ୟ ସୁରକ୍ଷାର ଯାଞ୍ଚ ନିୟମ ଗୁଡ଼ିକ ସ୍ପଷ୍ଟ ହେବା ଦରକାର, ଯେପରି କ୍ଷୁଦ୍ର ବ୍ୟବସାୟୀମାନେ କୌଣସି ଅଯଥା ହଇରାଣ ମଧ୍ୟ ନ ହୁଅନ୍ତୁ। ତ ଏଇଟା ତମେ ପ୍ରଶ୍ନର ଉତ୍ତର ସବୁ ଲେଖିପାରିବ, ହେଲା। ତ ଏଇଟା ଥିଲା ତମର ପ୍ରଶ୍ନର ଉତ୍ତର ଗୁଡ଼ାକ ଏଇ ପାଠର। ତ ଯଦି ଏଇ ପାଠଟିଏ ତମକୁ ଭଲ ଲାଗିଥାଏ, ତାହେଲେ ତମେ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ତମ ସାଙ୍ଗମାନଙ୍କୁ ଯଦି ସେୟାର କରିନାହ, ତାହେଲେ ସେୟାର କରିଦେବ, ଯାହାଦ୍ୱାରା ତମ ସାଙ୍ଗମାନେ ମଧ୍ୟ ଏମିତି ପ୍ରଶ୍ନର ଉତ୍ତର ଗୁଡ଼ାକ ପାଇପାରିବେ ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ତମେ ମଧ୍ୟ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତମକୁ ଧନ୍ୟବାଦ।